ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, କାହିଁକିନା ପ୍ରଥମ ଅଧ୍ୟାୟ ତୁମକୁ ଗୋଟେ ଗୋଟେ କରି ବୁଝେଇ ସାରିଛି। ଯଦି ତୁମେ ଦେଖିନ, ଆମ ଏଇ ଚ୍ୟାନେଲ ପ୍ଲେଲିଷ୍ଟ ଯାଇକି ସପ୍ତମ ଶ୍ରେଣୀ ଇତିହାସ ଲେଖା ହେଇଛି, ପଢ଼ିଦେବ ହେଲା। କିନ୍ତୁ ଏବେ ଯେଉଁ ପଢ଼ିବା ଆମେ ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟା। କେମିତି କ'ଣ ଆମ ଭାରତର ସ୍ୱାଧୀନତା ସଂଗ୍ରାମ ହେଇଥିଲା ଆଉ କେମିତି ଆମ ସମ୍ବିଧାନ ତିଆରି ହେଇଥିଲା, ବୁଝିପାରୁଛ ନା? ସେଇଟା ଆମେ ଡିଟେଲ୍ ପୁରା ଗୋଟେ ଗୋଟେ କରି ବୁଝିବା। ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ମୋତେ ପୁଣି କହିବ, ସାର୍, ମୁଁ ପାଠ ବୁଝିପାରିଲି ନାହିଁ। ବୁଝିପାରିବ ପିଲାମାନେ? ତ ଚାଲ ଏବେ ପାଠ ପଢ଼ିବା ଯେ ସ୍ୱାଧୀନତା ସଂଗ୍ରାମ କେମିତି କ'ଣ ହେଇଥିଲା ଆଉ ଭାରତର ସମ୍ବିଧାନ ଗଠନ କେମିତି କ'ଣ ହେଇଥିଲା। ବୁଝିପାରୁଛ ପିଲାମାନେ? ଡେଲି ସକାଳୁ 7:15ରେ ତୁମ କ୍ଲାସ୍ ହେଉଛି, ମନେ ରଖିଥିବ। ସବୁ ସପ୍ତମ ଶ୍ରେଣୀ ପିଲା 7:15 ସୁଦ୍ଧା ଆସିକି ପହଞ୍ଚିଯିବ। ବୁଝିପାରିଲ ପିଲାମାନେ? ତ ଚାଲ ଏବେ ପଢ଼ିବା। ବିଲାତର ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତରେ ପ୍ରବେଶ କଲେ। ମାନେ ମନେ ରଖିଥିବ, ଯେତେବେଳେ ଇଂରେଜମାନେ ଆମ ଭାରତକୁ ନ ଆସିଥିଲେ, କ'ଣ ହେଉଥିଲା ଆଗରୁ? ବିଭିନ୍ନ ରାଜ ରାଜୁଡ଼ା ଆଉ କ'ଣ ପର୍ତ୍ତୁଗୀଜ, ମାନେ ଅଲଗା ସବୁ ଆସି କ'ଣ ଆସିକି ଆମ ଦେଶରେ ରହୁଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ବିଲାତର ମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପ୍ରଥମେ ଇଂରେଜମାନେ ଆସିଥିଲେ। ବୁଝିପାରୁଛ ନା ପିଲାମାନେ? ଅଙ୍ଗୁଳି ପ୍ରବେଶରୁ ବାହୁ ପ୍ରବେଶ ପରି ଚତୁର ଇଂରେଜ କମ୍ପାନୀ ଆସ୍ତେ ଆସ୍ତେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ମାନେ ଦେଖ, ସେ ସାମାନ୍ୟ ଆସିଲେ ନା ଆମେ ଗୋଟେ ବିଜନେସ୍ କରିମୁ, ଧରନ୍ତୁ ଚା ଦୋକାନ ଗୋଟେ କରିମି, କରିଦେଇକି ମୁଁ ପଳେଇମି ଆଉ। କିନ୍ତୁ ତାଙ୍କ ପ୍ଲାନ୍ ଦେଖ, ସେ ଦେଖିଲେ ଯେ ଭାରତରେ ଏତେ ସୁନ୍ଦର ଅଛି, କ'ଣ ଧନ ସମ୍ପତ୍ତି ଅଛି, ଏତେ କୋଟି କୋଟି ଟଙ୍କା ଅଛି, ସୁନା ଗହଣା, ତ ଏଠି କାହିଁ ଆମେ ଲୋକମାନଙ୍କୁ ତ ଆମେ ଏମାନେ ଅଶିକ୍ଷିତ ଲୋକ ଅଛନ୍ତି, ପାଠ ପାଠ ବେଶୀ ଜାଣିନାହାନ୍ତି, ଏମାନଙ୍କୁ ଆମେ କାହିଁ ଶାସନ କରିପାରିବାନି? ତ ସେଇଥିପାଇଁ ସେ ଯେତେବେଳେ ସାମାନ୍ୟ ଗୋଟେ ବାଣିଜ୍ୟ ବ୍ୟବସାୟ ଷ୍ଟାର୍ଟ କରୁଥିଲେ, ଷ୍ଟାର୍ଟ କରୁ କରୁ ଭାବିଲେ ଆମ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ଆମ ପାଖରେ ସବୁ ଅଛି, ଏ ଭାରତୀୟମାନଙ୍କ ପାଖରେ ତ କିଛି ନାହିଁ, ଆମେ କାହିଁ ତାଙ୍କୁ ଶାସନ କରିପାରିବୁ ନାହିଁ? ବୁଝିପାରୁଛନ୍ତି ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଯଦି ରେଗୁଲାର ଏଭଳିଆ କ୍ଲାସ୍ କରିବାକୁ ଚାହୁଁଛ। ତମ କାମ ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ମୋ କାମ ତୁମକୁ ଗୋଟେ କରି ରେଗୁଲାର ଫ୍ରିରେ ପାଠ ପଢ଼େଇବି ହେଲା। ଦେଖ, ଭାରତୀୟମାନଙ୍କୁ ଶୋଷଣ କରି ସେମାନଙ୍କ ଧନ ସବୁ ତାଙ୍କ ଦେଶକୁ ବୋହି ନେଲେ। ମାନେ ଆମ ଭାରତମାନଙ୍କୁ ସମସ୍ତଙ୍କୁ ଦେଖିଲେ କମଜୋର ଲୋକ ସେମାନେ, ଇଂରେଜମାନେ କ'ଣ କଲେ ନା ସବୁ ଧନ ସମ୍ପତ୍ତି ବୋହି ବୋହିକି ନେଇଗଲେ। ଭାରତୀୟମାନଙ୍କ ମଧ୍ୟରେ ଇଂରେଜମାନଙ୍କ ବିରୁଦ୍ଧରେ ଅସନ୍ତୋଷର ନିଆଁ ଜଳିବାକୁ ଲାଗିଲା। ମାନେ ଦେଖିଲେ ଯେ ଇଂରେଜମାନେ କ'ଣ କରୁଛନ୍ତି ନା ସିଏ ଅଲଗା ଦେଶ ଲୋକ ଆସିକି ଆମ ଦେଶରେ ପଶିକି ଆମକୁ ଶାସନ କରିକି ଆମ କତିରୁ ଟଙ୍କା ପତ୍ର ନେଇଯାଉଛନ୍ତି। ତ ସେଇଥିପାଇଁ ରାଗ ଲାଗିଲା। ତମେ ନିହାତି ତମକୁ ବି ରାଗ ଲାଗିବ ନାହିଁ? ଦେଖ, ତମେ ଧର ତମ ଘରେ ଅଛ, ତମ ଘରେ କିଏ ପଶିକି ତମକୁ ପିଟିବ, ପିଟିକି ତମ ଧନ ସମ୍ପତ୍ତି ନେଇଯିବ, ତମକୁ ରାଗ ଲାଗିବ ନାହିଁ? ତ ସେଇଠୁ କ'ଣ ହେଲା ଦେଖ। 1857 ମସିହାରେ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଏକତ୍ରିତ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ, ଯାହାକୁ ସିପାହୀ ବିଦ୍ରୋହ ନାମରେ ନାମିତ କରାଗଲା। ମାନେ 1857 ମସିହାର ହିନ୍ଦୁ ଆଉ ମୁସଲମାନ, ଜାଣିଥିବ ଆମ ଭାରତଟା ଏମିତି ଦେଶ ଯେଉଁଠି ବିଭିନ୍ନ ପ୍ରକାର ଲୋକ ଆସି ରୁହନ୍ତି, ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ସବୁ ଆସି ରୁହନ୍ତି। ତ ସେମାନେ ଦେଖିଲେ ଏମିତି ଅନ୍ୟାୟ ହେଇଛି ଯେତେବେଳେ ସବୁ ଏକଜୁଟ ହେଲେ, ହିନ୍ଦୁ କ'ଣ ମୁସଲିମ କ'ଣ ସମସ୍ତେ ଏକଜୁଟ ହେଲେ। ଏକଜୁଟ ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ କଲେ, ତା ନାଁ କ'ଣ? ସିପାହୀ ବିଦ୍ରୋହ। ବୁଝିପାରିଲ ନାହିଁ ପିଲାମାନେ? ଏହି ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଅଭିହିତ। ଏଇଟା ତ ମନେ ରଖିବ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ତା ନାଁ କ'ଣ ନା ସିପାହୀ ବିଦ୍ରୋହ। Doubt clear? ତାପରେ ଦେଖ ନେକ୍ସଟ, ଇଂରେଜମାନଙ୍କର ଶକ୍ତି ଦ୍ୱାରା ବିଦ୍ରୋହକୁ ଦବାଇ ଦିଆଗଲା। ମାନେ ଯେତେବେଳେ ଏମାନେ ଭାରତୀୟମାନେ ଶାସନ କରିବାକୁ ନିଜ ଅଧିକାର ମାଗିବାକୁ ଗଲେ, କି ସେମାନେ କ'ଣ କଲେ ନା ତାଙ୍କ ଶକ୍ତି ଦ୍ୱାରା, ଶକ୍ତି ମାନେ କ'ଣ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା, ତା ଦ୍ୱାରା କ'ଣ ନା ଏଇ ଯେଉଁ ବିଦ୍ରୋହଟାକୁ ଅଟକେଇ ଦେଲେ। ବୁଝିପାରୁଛ ନାହିଁ? ତାପରେ ଦେଖ, ଭାରତୀୟମାନଙ୍କର ଅସନ୍ତୋଷର ସୂଚନା ପାଇ ଇଂରେଜ ସରକାର ଭାରତରେ କେତେକ ଶାସନ ସଂସ୍କାର ଆଣିବାକୁ ଚାହିଁଲେ। ମାନେ ଭାରତୀୟମାନେ ଯେମିତି ଦେଖିଲେ ଏମିତି ରାଗୁଛନ୍ତି, ଭାରତୀୟମାନେ ପୁରା ବିରକ୍ତି ହେଇସାରିଲେଣି, ସେଥିପାଇଁ ସେ କ'ଣ କଲେ ନା ଗୋଟେ ମୁଣ୍ଡ କ'ଣ ବୁଦ୍ଧି ପଶିଲା ଯେ ଆମେ କ'ଣ କଲେ ଏମାନେ ସବୁ ଥମିଯିବେ। ବୁଝିପାରୁଛ ନାହିଁ? ତାପରେ ଦେଖ କ'ଣ ହେଲା। ଦେଖ, 1858 ମସିହାରେ ଭାରତ ଶାସନ ସମ୍ପର୍କିତ ଘୋଷଣାନାମା। ଦେଖିଲେ ଯେମିତି ଏମିତି ଭାରତୀୟମାନେ ସବୁ ମାନେ ଅସନ୍ତୋଷ ହେଇସାରିଲେଣି, ଆମକୁ ଆଉ ଛାଡ଼ିବେନି। ସେଇଠୁ 1858 ମସିହାର ନୀତି ନିୟମ ଆପ୍ଲାଏ ହେଲା ଯେ କ'ଣ ହେବ, କ'ଣ ହେଲେ ସେ ଭାରତୀୟମାନେ ଆଉ ଆମ ଉପରେ ରାଗିବେ ନାହିଁ କିମ୍ବା ଆମ ଉପରେ ଆଉ ଆନ୍ଦୋଳନ କରିବେ ନାହିଁ। ତ ସେଇଟା ଆମେ କାଲି ନେକ୍ସଟ କ୍ଲାସ୍ରେ ପଢ଼ିବା, ଡିଟେଲରେ ବୁଝିବ। ଯଦି ଡାଉଟ୍ ଯାହା ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତୁମକୁ ଜଲ୍ଦି ଉତ୍ତର ଦେବି। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ କାଲି ଠିକ୍ 7:15ରେ। ରେଗୁଲାର ଆସି ପହଞ୍ଚିଯିବ ଟାଇମିଂରେ। ଧନ୍ୟବାଦ।